ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ନବରଙ୍ଗପୁର ଜିଲ୍ଲା ଓ ଏହାର ମୁଖ୍ୟ ରାସ୍ତା ଉମରକୋଟ ଦେଇ ଓଡ଼ିଶାକୁ ପ୍ରବେଶ କରୁଛି। ଜିଲ୍ଲାର ପ୍ରତ୍ୟେକ ବ୍ୟବସାୟୀ ଛତିଶଗଡ଼ର ରାୟପୁର ସହର ଉପରେ ନିର୍ଭର କରନ୍ତି। ଏହି ରାସ୍ତା ଦେଇ ଦିନକୁ ହଜାର ହଜାର ସଂଖ୍ୟାରେ ଲୋକେ ଯିବା ଆସିବା କରୁଛନ୍ତି। ମାତ୍ର ଓଡ଼ିଶା ସରକାର ବା ଜିଲ୍ଲା ପ୍ରଶାସନ ଦୁଇ ରାଜ୍ୟ ସୀମାରେ କୌଣସି କଟକଣା ଜାରି କରିନାହାନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ପୂର୍ବରୁ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ, କିନ୍ତୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28ରେ ପହଞ୍ଚିଛି। ଜିଲ୍ଲାରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ହେଉନାହିଁ, ଫଳରେ ଲୋକେ ମାସ୍କ ନ ପିନ୍ଧି ଏଣେ ତେଣେ ବୁଲୁଛନ୍ତି।
ଆହୁରି ଏବେ ଯେଉଁ ପରିସ୍ଥିତି ଚାଲିଛି, ଆମ ଛତିଶଗଡ଼ ବର୍ଡ଼ରରେ କୌଣସି ଚେକିଂ ନାହିଁ, ଆମକୁ କିଏ ଅଟକାଉ ନାହିଁ। ଏବେ କ'ଣ କରିବି ଆମେ? ପେଟ ପାଇଁ ଯିବାକୁ ପଡ଼ୁଛି ଆମକୁ, ଆର୍ ମାଛ ନ ବିକିଲେ ତ ଆମକୁ ସଂସାର ଚଳିବ ନାହିଁ। ସେ ପରିସ୍ଥିତିରେ ତ ଯିବାକୁ ଏକା ପଡ଼ୁଛି।
छत्तीसगढ़ में कोरोना फैल गया, बहुत हो गया, लेकिन उड़ीसा में बॉर्डर में चेकिंग नहीं चल रहा है। उड़ीसा साइड में चेकिंग करना चाहिए। छत्तीसगढ़ में कोरोना ज़्यादा है, छत्तीसगढ़ में तो चल रहा है, लेकिन उड़ीसा में तो चेकिंग उतना नहीं देखता हूँ।
ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କରୋନା ଭ୍ୟାକ୍ସିନ୍ ଯୋଗାଇ ଦିଆଯାଉଛି। ମାତ୍ର ଲୋକେ ଯଦି ମାସ୍କ, ସାମାଜିକ ଦୂରତାକୁ ନ ମାନନ୍ତି, ଆଗକୁ ଜିଲ୍ଲାରେ ପରିସ୍ଥିତି ଭୟଙ୍କର ହେବ ବୋଲି କୁହାଯାଉଛି। ଏପଟେ ବିଭିନ୍ନ ସ୍ଥାନରେ କଟକଣା ଲାଗୁ କରିଛି ପ୍ରଶାସନ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି। ଛତିଶଗଡ଼ ସରକାରଙ୍କ ଅଧୀନରେ ଥିବା ସୀମା ଗାଁରେ ମାସ୍କ, ସାନିଟାଇଜର ଓ କରୋନା ସହ ଜଡ଼ିତ ସମସ୍ତ କଟକଣାକୁ କଡ଼ାକଡ଼ି କରାଯାଇଛି। ଯଦି ଯଥା ସମୟ ଆଗରୁ ପ୍ରଶାସନ କଟକଣା କଡ଼ାକଡ଼ି ନ କରନ୍ତି, ତାହେଲେ ସ୍ଥିତି ଭୟାବହ ହେବ ବୋଲି ଅନୁମାନ କରାଯାଉଛି।
ଉମରକୋଟ ସହର ଏକ ବ୍ୟବସାୟିକ ପ୍ରତିଷ୍ଠାନ, ଆଉ ଉମରକୋଟ ଏବଂ ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ର ରାୟପୁର ସହର ଉପରେ ବିଶେଷ ଭାବରେ ବ୍ୟବସାୟ କ୍ଷେତ୍ରରେ ସେମାନେ ଡିପେଣ୍ଡ କରନ୍ତି। ନବରଙ୍ଗପୁରକୁ ଲାଗିକିରି ଯେଉଁ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ ଯେମିତି ପ୍ରଭାବ ପଡ଼ିଛି, ଛତିଶଗଡ଼ରୁ ଆସି ସେମିତି ଆମ ନବରଙ୍ଗପୁର ଜିଲ୍ଲାରେ ନ ପଡ଼ୁ।
ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ। ଛତିଶଗଡ଼ରେ ଦିନକୁ ଦିନ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବା ବେଳେ ଛତିଶଗଡ଼ ପ୍ରଶାସନ ଆରମ୍ଭ କରିଦେଇଛି କଡ଼ାକଡ଼ି ଯାଞ୍ଚ, କିନ୍ତୁ ଓଡ଼ିଶାରେ କୌଣସି ଯାଞ୍ଚ କରିବାର ଦେଖା ମିଳୁନାହିଁ। ଓଡ଼ିଶା ଛତିଶଗଡ଼ ସୀମାନ୍ତରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।